ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଖରା କେତେ ଦୂର ହେଉଛି ଆଜି, ମାନେ କହିବାର ନାହିଁ। ତ ଦେଖନ୍ତୁ, ଆମ ଘରଟା ପୁରା ଏଇନା ଏମିତି ଅନ୍ଧାରି। କାହିଁ କହିଲେ ପୁରା ୱିଣ୍ଡୋ ଫିଣ୍ଡୋ ଦିଆ ହେଇକି ଏଠି ସବୁ ସ୍କ୍ରିନ୍ ମୁଁ ଲଗେଇ ଦେଇଛି, କାରଣ ବହୁତ ହି ଜୋରରେ ଗରମ ହେଉଛି ଟିକେ କୁହନ୍ତୁନି। ମାନେ ଟାଇମ୍ ହେଉଛି ଏବେ 10ଟା, ଆଉ ଗରମ ପ୍ରବଳ। ରୋଷେଇବାସ ଆମର ଆଜି କିଛି ଆରମ୍ଭ ହେଇନି ଏପର୍ଯ୍ୟନ୍ତ, କେବଳ ଭାତଟା ବସିଛି। ତ ମୁଁ ଯାଉଛି ରୋଷେଇ କରିବି। ତ କ'ଣ କରିବି ଆଜି ଦେଖିବା। କାଲି ଯେହେତୁ ଫ୍ରାଇଡ଼େ ଥିଲା, ନନଭେଜ୍ ହେଇଥିଲା, ତ ଆଜି କିଛି ଭେଜ୍ ହିଁ ହେବ। ଆମେ ତ ସଟରଡେ ବି ନନଭେଜ୍ ଖାଉ, କିନ୍ତୁ ଆଜି ଆଉ କରିବାକୁ ଇଚ୍ଛା ହିଁ ନାହିଁ ଗରମରେ। ଆଉ ଦେଖାଉଛି, ଚାଲନ୍ତୁ କେମିତିଆ ଗରମ ହେଉଛି ଆମର ଏପଟେ। ଦେଖନ୍ତୁ, ଏ ସ୍ଲାଇଡର୍ ମାନେ ଖୋଲିଲେ ମାନେ ଜଳୁଛି। କି ଖରା ଇରେ ବାପରେ! ଉଫ୍, ଏତେ ଖରା, ପୁରା ଅସ୍ତବ୍ୟସ୍ତ ମଣିଷକୁ କରିସାରିଲାଣି। ଆଉ ତ ସେଥିପାଇଁ କି ମୁଁ କହିଲି ଯାଉଛି ଆଜି ଆମର କିଛି ସିମ୍ପଲ୍ ସା ରୋଷେଇ କରିବି, କାରଣ ନନଭେଜ୍ କାଲି ଖିଆ ହେଇଥିଲା। ଆଉ ଖେଳୁଛି ବସିକିନା ତାର। ମୁଁ କହିଲି ତୁ ଆରାମସେ ରୁମ୍ରୁ ଜମା ବାହାରେ ନା। ତାର ବସି ଖେଳୁଛି। ତ ଚାଲନ୍ତୁ ଯିବା କିଚେନ୍। ବାବା, ତୁ ଏଠି ବସିଥା, ମୁଁ ରୋଷେଇ ସାରି ଦେଇ ଆସେ। ଡୋର ଆଉ ଯାଇଛି ଦେଇନି। ତ ଡୋରଟାକୁ ଚାପିଦେଲି, ସିଏ ତାର ବସି ଖେଳିବ। ଆଉ ମୁଁ ଯାଉଛି ଏବେ ରୋଷେଇଟା କରିବି। ଏଠି ମୋର ଭାତ। ବାପରେ, କି ଗରମ କୁହନ୍ତୁନି। ବନ୍ଦ କରିଦେଇଛି। ଏପଟେ ଭାତଟା ବସିଛି। ତ ସାଧା ହେବ, ତ ଭାବିଛି କ'ଣ ସବୁ ଫ୍ରିଜରେ ଅଛି, ସବୁ ଭେଜିଟେବଲ୍ସ ପକେଇକି ଗୋଟେ ସିଝା ତରକାରୀ ବନେଇଦେବା। ପୋଟଳ, ସାରୁ, ବାଇଗଣ, କଖାରୁ, ଅମୃତଭଣ୍ଡା, କଦଳୀ, ଗାଜର, ଆଉ ମେନ୍ ଜିନିଷଟା ହେଉଛି ସଜନା ଛୁଇଁ। କପଡ଼ା ଗୁଡ଼ା ହେଇ ମୋର ଫ୍ରିଜରେ ଥୁଆ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପରିବା କଟା ଚାଲିବ। ତ ଚାଲନ୍ତୁ, ମୁଁ ଏତିକି ସାରିକି ଆପଣମାନଙ୍କ ସହିତ ଦେଖାଉଛି ଆଜି କ'ଣ କ'ଣ ସବୁ ଆଇଟମ୍ ବନେଇଲି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ଗରମ, ଆଜି ସାଧା ସିଧା ସିମ୍ପଲ୍ ଖାଇବା ହେବ। ଯେହେତୁ କାଲି ନନଭେଜ୍ ହେଇଥିଲା, ତ ଆଜି ଆମର ଖାଇବାରେ ତିଆରି ହେଉଛି ସବୁ ପରିବା ପଡ଼ିକି ଗୋଟେ ସାଧାର ଗୋଟେ ସିଝା ତରକାରୀ, ପିଆଜ ରସୁଣ ଛୁଙ୍କ ବାଲା, ଆଉ ତା ସହିତ ବାଇଗଣ ଟମାଟୋ ପୋଡ଼ା। ଆଜି ପୁରା କମ୍ ଆଇଟମ୍ ରୋଷେଇ ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆଜି ପୁଅ ପାଇଁ ବି ଡାଲି ବି ହେଇନି ଟୋଟାଲି, ସେ ସେଇ ତରକାରୀ ହିଁ ଖାଇବ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ସାରିଦେବା। ତ ସାରିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲଞ୍ଚ ଥାଳି ରେଡ଼ି ହେଇଗଲା, ପୁଅ ଖାଇସାରିଲା। ତାପରେ ମୁଁ ଏଠି ବାଇଗଣ ଟମାଟୋ ସବୁ ଯେଉଁ ପୋଡ଼ିଥିଲି ତାକୁ ଭଲ ଭାବରେ ଚକଟି ଦେଉଛି କଞ୍ଚା ଲଙ୍କା ଗୋଟେ ପକେଇକିନା, ଆଉ ତା ସହିତ ଭାତ, ସିଝା ତରକାରୀ। ତ ଆଜିର ଆମର ଲଞ୍ଚ ଥାଳିଟା ଦେଖିନିଅନ୍ତୁ। ଆଉ ଟିକେ ଆଚାର ସାଇଡ଼୍ରେ ଅଛି। ତ କାହାକୁ ଏମିତି ଖାଇବା ପସନ୍ଦ, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିକି ଜଣେଇବେ। ଆଉ କେଉଁ ଆଇଟମ୍ଟା ସବୁଠୁ ଭଲ ଦେଖାହେଉଛି ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ ଆଉ ଶାନଦାର ଭ୍ଲଗ୍ରେ। ତ ଏଠି ପାମ୍ପଡ଼ ବି ଛାଣି ଦେଇଥିଲି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।